ରାଜଧାନୀ ଉପକଣ୍ଠରେ ଅଘଟଣ। ଝିଅ ସହିତ କେନାଲକୁ ଡେଇଁ ମାର ଆତ୍ମହତ୍ୟା ଉଦ୍ୟମ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା, କିନ୍ତୁ ନିଜ ଜନ୍ମଦିନରେ ନିଖୋଜ ହୋଇଯାଇଛି ବର୍ଷକର ଶିଶୁକନ୍ୟା। ଶିଶୁକନ୍ୟାର ମା ଓ ବାପା ଉଭୟ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାରେ କାମ କରୁଛନ୍ତି। ତେବେ ଏହି ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି।
ସମୟ ଦିନ ପ୍ରାୟ 11ଟା। ପୁରୀ ମେନ୍ କେନାଲର ବାଲିଅନ୍ତାର ଇଏ ହେଉଛି ସେହି ସାଇଫନ୍, ଯେଉଁଠୁ ଶୁଭଶ୍ରୀ ପଟ୍ଟନାୟକ ନିଜ 1 ବର୍ଷର ଶିଶୁ କନ୍ୟାକୁ ଧରି ପାଣିକୁ ଡେଇଁ ପଡ଼ିଥିଲେ। ଡେଇଁବା ପରେ କିଛି ସମୟ ପରେ ସ୍ଥାନୀୟ ଲୋକ ଶୁଭଶ୍ରୀଙ୍କୁ ସିନା ଉଦ୍ଧାର କରିଥିଲେ, କିନ୍ତୁ ଏ ଗଭୀର ଜଳରେ ନିଖୋଜ ହୋଇଯାଇଥିଲା 1 ବର୍ଷର ନିଷ୍ପାପ ଶିଶୁ।
ପାଣିକୁ ଡେଇଁବା ପରେ ସ୍ଥାନୀୟ ଲୋକେ ଶୁଭଶ୍ରୀଙ୍କୁ ସିନା ଉଦ୍ଧାର କରିଥିଲେ, କିନ୍ତୁ ଗଭୀର ଜଳରେ ନିଖୋଜ ହୋଇଯାଇଥିଲା ନିଷ୍ପାପ ଶିଶୁ। ଦମକଳ ବାହିନୀ ଆସି ଖୋଜାଖୋଜି କରିଥିଲେ ବି ବର୍ଷକର ଶିଶୁ କନ୍ୟାର ଖୋଜ ଖବର ମିଳିନାହିଁ।
ତା ଦେହରେ ଛୁଆ ଥିଲା, ଛୁଆ ଦେଇକିରି ଡେଙ୍ଗିଗଲା, ଡେଙ୍ଗି ଦେଇକିରି ତ ପଡ଼ିଗଲା। ଛୁଆଟା ତ ତା ଦେହରୁ ପଡ଼ିଗଲା। ଇଏ ସେଇ ପାଖରୁ ଏତିକି ପର୍ଯ୍ୟନ୍ତ ଆସିଥିଲା, ଲୋକ ଆସିକି ଉଠେଇଲେ।
ଆଉ ଛୁଆଟାକୁ?
ଛୁଆଟାକୁ ଭସେଇ ନେଇଗଲା।
କ୍ୟାପିଟାଲ ହସ୍ପିଟାଲରେ ଶୁଭଶ୍ରୀଙ୍କ ଚିକିତ୍ସା ହେବାର ଦୃଶ୍ୟ। ହସ୍ପିଟାଲରେ ଆସି ପହଞ୍ଚିଥିବା ଶୁଭଶ୍ରୀଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ ଉଭୟ ଚୌଦ୍ୱାରରେ ରହନ୍ତି। ସେଠାରେ ଥିବା ଏକ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାରେ ଉଭୟ ଚାକିରି କରନ୍ତି। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଜି ସକାଳୁ ସେ ଉଠିବା ବେଳେ ଘରେ ଶୁଭଶ୍ରୀ ଓ ଝିଅ ନଥିବା ଦେଖିବାକୁ ପାଇଥିଲେ। ଶିଶୁଟିର ଆଜି ଜନ୍ମଦିନ ଥିବାରୁ ସେମାନେ ମନ୍ଦିର ଯାଇଛନ୍ତି ବୋଲି ଭାବିଥିଲେ ଶୁଭଶ୍ରୀଙ୍କ ସ୍ୱାମୀ ସତ୍ୟଜିତ। ଦୀର୍ଘ ସମୟ ଧରି ଘରକୁ ନ ଫେରିବା ପରେ ଖୋଜାଖୋଜି କରିଥିଲେ ସତ୍ୟଜିତ। ତେବେ ମଧ୍ୟାହ୍ନରେ ବାଲିଅନ୍ତା ଥାନାରୁ ଖବର ପାଇ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ।
ଆଜି ସକାଳୁ ମୁଁ ଶୋଇକି ଉଠିଲା ବେଳକୁ ସେ ଝିଅକୁ ଧରିକି ପଳେଇ ଆସିଛି। ଆମ ଘରେ ଆଉ ଗୋଟେ ଯେଉଁ ଝିଅଟା ରହି କାମ କରୁଛି, ସିଏ ତାକୁ ପଚାରିଲା, ଭାଉଜ କୁଆଡ଼େ ଯାଉଛ? ନା ମନ୍ଦିର ଯାଉଛି। ଇଏ ଭାବିଲେ ବୋଧେ ଆଜି ଜନ୍ମଦିନ, ବୋଧେ ସେ ଯେଉଁ ମନ୍ଦିର ଯାଉଥିବ ତାକୁ ଚାଲି ଚାଲି ନେଇ ଯାଉଛି ଆଉ କ'ଣ। ମୋତେ ଫାଣ୍ଡିରୁ ଫୋନ୍ କଲା, କହିଲେ ଆସ। ଏଠି ଆସି ଶୁଣିଲା ବେଳକୁ ଏଇଭଳିଆ କଥା।
ତେବେ ପ୍ରଶ୍ନ ଉଠୁଛି, ଶୁଭଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମର କାରଣ କ'ଣ? ପାରିବାରିକ କଳହ ନା ଆଉ କିଛି? ଶୁଭଶ୍ରୀ ଚୌଦ୍ୱାରରୁ ବାଲିଅନ୍ତା ଆସିଲେ କେମିତି?
ପାରିବାରିକ କନ୍ଦଳର କରୁଣ ପରିଣତି। ଜନ୍ମଦିନରେ ଭୋଜିଭାତ ବଦଳରେ ନିଖୋଜ ହୋଇଯାଇଛି ନିଷ୍ପାପ ଶିଶୁ। ତେବେ ଏଥିପାଇଁ ଦାୟୀ କିଏ, ଦୋଷ କାହାର? ପୋଲିସ ତଦନ୍ତ ପରେ ହିଁ ସମଗ୍ର ଘଟଣାକ୍ରମର ଚିତ୍ର ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।